କଂଗ୍ରେସ ଫୋକସ୍ରେ ଓଡ଼ିଶା। କିଛି ବଡ଼ ଷ୍ଟ୍ରାଟେଜି ନେଇ କଂଗ୍ରେସ ପୋଷ୍ଟର ବୟ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ଚର୍ଚ୍ଚା ହେଉଛି। ଏଠାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବି ବିଜେପି ସରକାର, ଯାହାର ବିରୋଧୀ ହେଉଛି କଂଗ୍ରେସ। ରାହୁଲଙ୍କ ସହ ଦଳୀୟ ସଭାପତି ଖଡ଼ଗେ ଏବଂ ଷ୍ଟ୍ରାଟେଜିଷ୍ଟ କେସି ବେଣୁଗୋପାଳ ବି ଆସୁଛନ୍ତି। ତେଣୁ ଏବେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ କ୍ୟାମ୍ପ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାଜ୍ୟ ବିଜେପି ସରକାରର ବିଫଳତା ଫର୍ଦ୍ଦ ଖୋଲିବେ ରାହୁଲ। ସେ ନେଇ ଚିଠା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ସେହିପରି 11 ବର୍ଷରେ କିଭଳି ଲୋକେ ବାରମ୍ବାର ପ୍ରତାରିତ ହୋଇଛନ୍ତି, ତାର ଚିଠା ବି ତିଆରି ହୋଇଛି। ସାମାଜିକ ନ୍ୟାୟ ସହିତ ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା, ଚାଷୀ ଓ ଶ୍ରମିକଙ୍କୁ ନ୍ୟାୟ ପ୍ରସଙ୍ଗରେ ରାହୁଲ ତାଙ୍କ ଅଭିଭାଷଣରେ କହିବେ। ଆଉ ନେତା କହିଛନ୍ତି, ରାହୁଲଙ୍କ ଗସ୍ତ କଂଗ୍ରେସକୁ ଆହୁରି ସକ୍ରିୟ କରିବ।